ସରକାର ଚାଷୀଙ୍କୁ ଠିକ୍ ସମୟରେ ଧାନ ବିକ୍ରି କରିବା ଏବଂ ବିକ୍ରିର ଟଙ୍କା ପ୍ରଦାନ କରିବା ପାଇଁ ମଣ୍ଡିର ବ୍ୟବସ୍ଥା କରିଛନ୍ତି। ହେଲେ ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଡୁଆଝର ମଣ୍ଡିରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଠାରେ ଚାଷୀମାନେ ଏକ ମାସ ଧରି ମଣ୍ଡିରେ ଧାନ ବିକ୍ରି ପାଇଁ ପକାଇ ରଖିଥିବା ଧାନ ବିକ୍ରି ନ ହେବାରୁ ଧାନକୁ ପୁଣି ନିରାଶ ହୋଇ ଘରକୁ ଫେରାଉ ନେଉଥିବା ପରିସ୍ଥିତି ଦେଖିବାକୁ ମିଳିଛି। ଡୁଆଝର ସମବାୟ ସମିତି ଅଧୀନରେ ମଣ୍ଡି ଚାଲୁଛି ଓ ଡୁଆଝର ସମବାୟ ସମିତି ଅଧୀନରେ 9ଟି ପଞ୍ଚାୟତ ନିର୍ଭର କରୁଥିବା ବେଳେ ଏଠାରେ ଚାଷୀଙ୍କ ସଂଖ୍ୟା ଅଧିକ ଥିବାରୁ ମଣ୍ଡି ଶେଷ ଅବଧି ଯାଏଁ ଚାଲୁ ରହିଥାଏ। ଗୁରୁବାର ଚକ୍ର ରାଉତ ଗ୍ରାମ ସୁନା ରିଷିକୁଆର ଚାଷୀ ଗତ ଜାନୁଆରୀ 10 ତାରିଖରେ ତାଙ୍କ 35 କ୍ୱିଣ୍ଟାଲ ଧାନ ବିକ୍ରି କରିବା ପାଇଁ ଟୋକନ ପାଇଥିଲେ। ହେଲେ ତାଙ୍କ ଧାନ ବିକ୍ରି ହୋଇପାରିନଥିଲା। ଏକ ମାସରୁ ଅଧିକ ଦିନ ମଣ୍ଡିରେ ଧାନ ପଡ଼ି ରହିଥିବା ବେଳେ ନିରାଶ ହୋଇ ମଣ୍ଡିରୁ ଧାନକୁ ଘରକୁ ଫେରାଇ ନେଇଛନ୍ତି। ଚକ୍ର ରାଉତ 2000 ଟଙ୍କାରେ ଟ୍ରାକ୍ଟର ଭଡ଼ା କରି ଡୁଆଝର ମଣ୍ଡିକୁ ଧାନ ବିକ୍ରି ପାଇଁ ଆଣିଥିଲେ। ହେଲେ ଧାନ ବିକ୍ରି ନ ହେବାରୁ ପୁଣି 2000 ଟଙ୍କାରେ ଟ୍ରାକ୍ଟର ଭଡ଼ା ଦେଇ ଘରକୁ ଫେରାଇ ନେଇଛନ୍ତି। ପୁଣି ଏକ ମାସ ସୁନା ରିଷିକୁଆ ଠାରୁ ଡୁଆଝର ମଣ୍ଡିକୁ 15 କିଲୋମିଟର ଯିବା ଆସିବା କରି ହଇରାଣ ହୋଇଥିବା ଅଭିଯୋଗ କରିଛନ୍ତି। ସେହିପରି ଦନାର୍ଦ୍ଦନ ରାଉତ ଗ୍ରାମ ସୁନା ରିଷିକୁଆ ଗତ ଜାନୁଆରୀ 24 ତାରିଖରେ ତାଙ୍କର 70 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଟୋକନ ପାଇଥିଲେ। ତାଙ୍କର ମଧ୍ୟ ଧାନ ଏକ ମାସରୁ ଅଧିକ ଦିନ ଧରି ମଣ୍ଡିରେ ପଡ଼ି ରହି ବିକ୍ରି ହୋଇପାରିନଥିଲା। ସେ ମଧ୍ୟ ଟ୍ରାକ୍ଟର ଭଡ଼ା କରି ଧାନକୁ ଘରକୁ ଫେରାଇ ନେଇଛନ୍ତି। ଏଠାରେ ଚାଷୀମାନେ ଅଯଥା ଖର୍ଚ୍ଚାନ୍ତ ହୋଇ ଧାନ ବିକ୍ରି କରି ନ ପାରି ହଇରାଣ ହେଉଛନ୍ତି। ଏନେଇ ସମବାୟ ସମିତି ସମ୍ପାଦକଙ୍କୁ ପଚାରିବାରୁ ଚାଷୀମାନଙ୍କ ଟୋକନ ଲେପ୍ସ ହୋଇଯାଉଛି ବୋଲି ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଧାନ ଫେରାଇ ନେଉଥିବା ଚାଷୀଙ୍କ ଧାନ ତୁରନ୍ତ ବିକ୍ରି ହେବ ବୋଲି ପ୍ରକାଶ କରିଛନ୍ତି।
ମୋର୍ ନାଁ ହଉଛେ ସୁବ୍ରତ ବଘେଲ। ମୁଇଁ ଡୁଆଝର ରହେ। ମୁଇଁ ଗୋଟେ ବି ଚାଷୀ ହେ। ମୋର୍ 10 ତାରିଖ ଇ ଯେନ୍ 10 ଗଲା, ଇ 10ରେ ମୋର୍ ଲ୍ୟାପ୍ସ ହେଇଗଲା ଟୋକନଟା, ଆର୍ ମୁଇଁ ଧାନ ନି ବିକି ପାରି। ସମସ୍ୟା ଏଇଟା ଯେ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଯଦି ଆମକେ ଟୋକନ ନମ୍ବର ଦଉଛେ, ମେସେଜ ଥି ସବୁ କିଛି ଦଉଛେ ବେଲେ ମେସ୍ କାଁ କାଜେ ନି ପକାବାର୍? ମେସ୍ ଯଦି ପକାତେ ବେଲେ ଆମର୍ ଚାଷୀମାନେ ଯେନ୍ ଧାନ ବିକବାର୍ କଥା ସେଟା ବିକି ପାରତେ ଆର୍ ସେମାନେ ଦୁଇ ପଇସା ରୋଜଗାର କରିପାରତେ। କେନ୍ ଚାଷୀ ଲାଖ କରିଛେ, କେନ୍ ଚାଷୀ ବଡ଼ କରି କରି କିମ୍ବା କାର୍ନୁ ଉଧାର ଆନିକରି ସେ ଧାନ କରିଛେ, ଆର୍ ଯେତେବେଲେ ବିକବାର୍ ମୌକାତେ ଯଦି ଏମିତି ହେବା ବେଲେ ଚାଷୀ ବଚବା କି ମରବା? ସେଥିର୍ ଲାଗି ଗଭର୍ଣ୍ଣମେଣ୍ଟ ଇ ସବୁ କଥାକେ ଶୁନୁ। ଆରୁ ଇ ଯେନ୍ ନଅ ଖଣ୍ଡ ପଞ୍ଚାୟତର ଯେନ୍ ଗୋଟେ ମଣ୍ଡି ହେଇଛେ, ନଅ ଖଣ୍ଡ ପଞ୍ଚାୟତର ମଣ୍ଡି ତି ମେସ୍ ସରିଯିବାଟା ତ ଗୋଟେ ଲଜ୍ଜାଜନକ କଥା ହେ। ମୁଇଁ ତ ଭାବୁଛେଁ ପ୍ରଶାସନ ଇତାକେ ଦୃଷ୍ଟି ନି ଦେବାର୍ ଆର୍ ପ୍ରଶାସନ ଦୃଷ୍ଟି ଦେବାର୍ କଥା।
ଏନେଇ ସମବାୟ ସମିତି ସମ୍ପାଦକଙ୍କୁ ପଚାରିବାରୁ ଚାଷୀମାନଙ୍କ ଟୋକନ ଲେପ୍ସ ହୋଇଯାଉଛି, ଫଳରେ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଧାନ ଫେରାଇ ନେଉଥିବା ଚାଷୀଙ୍କ ଧାନ ତୁରନ୍ତ ବିକ୍ରି ହେବ ବୋଲି ସେ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ଡୁଆଝର ମଣ୍ଡିରୁ ଧାନ ଉଠାଇବା ସହିତ କାହିଁକି ଚାଷୀମାନେ ଧାନ ଘରକୁ ଫେରାଇ ନେଉଛନ୍ତି ତାର ତଦନ୍ତ କରିବା ସହିତ ସେହି ଚାଷୀମାନଙ୍କ ଧାନକୁ ତୁରନ୍ତ ବିକ୍ରି କରିବାକୁ ଦାବି କରିଛନ୍ତି।
ତମର କାଁ ସମସ୍ୟା ଅଛି ଆଜ୍ଞା ମଣ୍ଡିରେ?
ମୁଇଁ ଚକ୍ରଧର ରାଉତ ଆଜ୍ଞା। ଧାନ ଆନିକରି 20 ଦିନ ହେଲା ଆଜ୍ଞା। ଆରୁ ପକାଇଥିଲି ସୋସାଇଟି 2000ରେ। ଆରୁ 20 ଦିନ ହେଲା ପରେ ମୋର୍ ଗୁହାର କଲି ବି ସେମାନେ ନେଇ ଶୁଣିଲେ। ଆରୁ ମୋର୍ ଧାନ ତମର ଟୋକନ ଲେସ୍ ହେଇଯାଇ ଗଲା ବୋଲି କହିଲେ ଆଜ୍ଞା।
ଯେ ଏବେ କେନ୍ତା କରବ?
ଏବେ ଆରୁ କାଣା କରବି ତ, ମୁଇଁ ତ ଘରକେ ଫିରି ନେଇ ଯିବି ନା ଆଜ୍ଞା ଆରୁ।
ତମେ ପକାଲା ଧାନକେ ତମେ ଫିରେଇ ଦେବ, ଫିରେଇ ନେଇଯିବ?
ହଏ ଆଜ୍ଞା, କାଁ କରବି ତା।
ଟୋକନ କେବେ ଥିଲା ତମର ଡେଟ୍?
ମୋରଟା ହେଲା 10 ତାରିଖ ଦିନ ଥିଲା ଆଜ୍ଞା।
ନହେଲେ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହେଉଥିବା ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।